ନମସ୍କାର, ମୋ ମା ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଜନ ବେସର କରି ଦେଖାଇବି। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହା ପାଇଁ ମୁଁ କାଟିକି ରଖିଥିବା କଖାରୁ, ଝୁଡ଼ଙ୍ଗ, ଅଳ୍ପ କିଛି ସାରୁ ଆଉ କିଛି କାଙ୍କଡ଼ ନେଇଯାଇଛି ମୁଁ, ଆଉ କିଛି ପୋଟଳ ନେଇଛି ଆଉ କଞ୍ଚା କଦଳୀ। ଏହାକୁ ମୁଁ ହଳଦୀ ପାଣିରେ ବୁଡ଼ାଇ ରଖିଛି କଳା ନ ପଡ଼ିଯିବା ପାଇଁ। ଆଉ କିଛି ମୁଁ ମାଟି ଆଳୁ ନେଇଯାଇଛି, ଆଉ କିଛି ମୁଁ ଗୋଟା ଚଣା ନେଇଛି। ଗୋଟା ଚଣାକୁ ମୁଁ ଭିଜେଇ ରଖିଥିଲି ରାତିରେ, ତାହାକୁ ନେଇଯାଇଛି। ଆଉ କିଛି ମୁଁ ନାଡ଼ି ନେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି କଳା ସୋରିଷ, ଧଳା ସୋରିଷ, ଜିରା, ଗୋଲମରିଚ, ଡାଲଚିନି ଏବଂ ପାନମଧୁରୀ। ଆଉ କିଛି ଅଦା ମୁଁ ନେଇଯାଇଛି ଆଉ 2ଟି ତେଜପତ୍ର ମୁଁ ନେଇଛି। ଆଉ କିଛି ମୁଁ ଗୁଆ ଘିଅ ନେଇଯିବି ବେସର ପ୍ରସ୍ତୁତ କରିବା ପାଇଁ। ଆଉ କିଛି ମୁଁ ନଡ଼ିଆକୁ କୋରିକି ରଖିଥିଲି, ନଡ଼ିଆ କୋରା ନେଇଯିବି। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ମାଟି ହାଣ୍ଡି ନେଇଯାଇଛି। ଏବେ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି। ମାଟି ହାଣ୍ଡିଟି ଗରମ ହେବା ପରେ ଏବେ ସେଥିରେ ମୁଁ କିଛି ଗୁଆ ଘିଅ ନେଇଯାଉଛି। ଆବଶ୍ୟକ ପରିମାଣର ଗୁଆ ଘିଅ ମୁଁ ନେଇଗଲି। ଏବେ ଘିଅଟି ଭଲକି ଗରମ ହେଲା ପରେ ମୁଁ ସେଥିରେ ପରିବା ପକାଇଦେବି। ପରିବାକୁ ଭଲ ଭାବରେ ଭାଜି ନେବି ଘିଅରେ। ପରିବା ପକାଇ ସାରିଲା ପରେ ପରିବାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଏଥିରେ ରଖିଥିବା ମୁଁ ତେଜପତ୍ର ମଧ୍ୟ ଆଡ଼୍ କରିଦେଲି। ଆଉ ରଖିଥିବା ଗୋଟା ଚଣା ମଧ୍ୟ ମୁଁ ଆଡ଼୍ କରିଦେଲି ଏଥିରେ। ସିଝିବା ପାଇଁ ଏହାକୁ ମୁଁ ଏବେ କିଛି ସମୟ ଘୋଡ଼େଇକି ରଖିନେବି। ପରିବାକୁ 5 ମିନିଟ୍ ପାଇଁ ଟିକେ ସନ୍ତୁଳିବାକୁ ଦେବା। ତାପରେ ମୁଁ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବି। ଏବେ ମୁଁ ରଖିଥିବା ମସଲାକୁ ଆଡ଼୍ କରିଦେଲି ପରିବାରେ। ଆବଶ୍ୟକ ଅନୁସାରେ ମସଲାକୁ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଲି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଗଲି। ଏବେ ମୁଁ ମସଲା ଓ ପରିବାକୁ ଭଲ ଭାବରେ ଗୋଳାଇ ନେବି। ଏବେ ସେଥିରେ କିଛି ମୁଁ ରଖିଥିବା ମସଲା ପାଣିକୁ ଆଡ଼୍ କରିଦେଲି। ଏବେ ମୁଁ ଢାଙ୍କୁଣୀ ଦେଇ 15 ମିନିଟ୍ ପାଇଁ ଏହାକୁ ସିଝିବାକୁ ଛାଡ଼ିଦେବି। ପରିବା 50% ସିଝିଲା ପରେ ମୁଁ ସେଥିରେ ନାଡ଼ି ବଡ଼ିକୁ ଆଡ଼୍ କରିଦେବି। ଏବେ ମୁଁ ହେଙ୍ଗୁରେ କିଛି ପାଣି ଗୋଳାଇ ସେଥିରେ ଦେଇଦେବି। ପରିବାର ଖାର ଅଂଶ କାଟିବା ପାଇଁ ମୁଁ ସେଥିରେ ଗୁଡ଼ ପକାଇଦେବି। ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳାଇ ନେବି।
ଏବେ ଏହାକୁ ଢାଙ୍କୁଣୀ ଦେଇ ଭଲ ଭାବରେ ସିଝିବାକୁ ଛାଡ଼ିଦେବି। ପରିବାଟି ଏବେ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେଲି। ଏବେ ମୁଁ ସେଥିରେ ଛୁଙ୍କ ଦେବା ପାଇଁ କିଛି କଞ୍ଚା ଜିରା ନେଇଯାଇଛି। ଆଉ କିଛି ସୋରିଷ ମୁଁ ନେଇଗଲି। ଏବେ ମୁଁ ଛୁଙ୍କ ପାଇଁ କିଛି ଗୁଆ ଘିଅ ନେଇଯାଇଛି। ଭଲ ଭାବରେ ଗୁଆ ଘିଅଟିକୁ ଗରମ କରି ସେଥିରେ ଛୁଙ୍କ ଦେଇଦେବି। ଭଲ ଭାବରେ ଘିଅଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପକାଇ ଛୁଙ୍କ ଦେଇଦେବି। ଏବେ ଛୁଙ୍କ ଦେଇଥିବାରୁ ଏହାକୁ ଟିକେ ଟାଇମ୍ ମୁଁ ଘୋଡ଼େଇକି ରଖିଦେବି। ଏବେ ଏହାକୁ ମୁଁ ଛୁଙ୍କ ଦେଇଥିଲି ଯେହେତୁ ଭଲ ଭାବରେ ଏହାକୁ ଘାଣ୍ଟି ଦେଉଛି। ଦେଖନ୍ତୁ, ବେସରଟି ଏବେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବି। ଏବେ ମୁଁ ସେଥିରେ କିଛି ନଡ଼ିଆ କୋରା ଦେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଜନ ବେସର। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।